ବିପିନ ସଙ୍ଗୀତ କରବ ମୁଦା ଭିରି ନାରୀ ବଦନ କମଲ ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମା ସୁରପତି ଗଣେଶା ରଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ ଭଗବାନଙ୍କର ଶ୍ରୀ ଚରଣ କମଳରେ ଦଣ୍ଡବତ ନିବେଦନ କରୁଛି। ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି। ଆମେ କଥା ହେଉଥିଲେ ଜୀବନର କଥା, ସେମିତି ଆଜି ଏକ କଥା ପୁଣି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ସତ୍ୟକୁ ସମସ୍ତେ ବିମୁଖ ହୋଇବେ, ମିଥ୍ୟା କଥାରେ ମନ, ଲାଞ୍ଚ ମିଛ ଖଚ ଧନ ଖାଇ ସର୍ବେ କରୁଥିବେ ଅଭିମାନ ଯେ, ଛାଡ଼ି ସତ୍ୟ ବଚନ କ୍ରୋଧେ ହେଉଥିବେ ତମ ତମ ଯେ, ଛାଡ଼ି ସତ୍ୟ ବଚନ। ମହାପୁରୁଷମାନଙ୍କର ଲେଖା ଇଏ ହେଉଛି କଳିଯୁଗର ବେଦ। କିଆକୁ ଗୀତ କହୁ, କଳ୍ପନା କହୁ, ଯାହା ବି କହୁ, ହେଲେ ଇଏ ସତ୍ୟ। ଆଜିର ସାମାଜିକ ଜୀବନରେ ମଣିଷ ସତ କହିବାକୁ ଭଲ ପାଉନି। ସତ୍ୟ ହିଁ ତ ଜଗନ୍ନାଥ, ସତ୍ୟ ହିଁ ତ କୃଷ୍ଣ, ସତ୍ୟ ହିଁ ତ ରାମ, ସତ୍ୟ ହିଁ ଭଗବତ ନାମ, ଭଗବତ ଚିନ୍ତନ। ତେଣୁ ମଣିଷ ଆଜି ସତ୍ୟ କହିବାକୁ ଆଦୌ ଇଚ୍ଛା କରୁନାହିଁ। ସ୍ୱାମୀଟିଏ ସ୍ତ୍ରୀକି ସତ କହୁନି, ପିଲାମାନେ ବାପା ମାଙ୍କୁ ସତ କହୁନାହାନ୍ତି, ସମାଜରେ ଯେଉଁମାନେ ରଜା ସେମାନେ ବି ସତ କହୁନାହାନ୍ତି, ପ୍ରଜା ବି ସତ କହୁନାହାନ୍ତି, ସତ କେହି କହୁନାହାନ୍ତି। ତାହେଲେ ଭଗବତ ପ୍ରାପ୍ତି ଆସିବ କୁଆଡ଼ୁ? ଶାନ୍ତି ଆସିବ କୁଆଡ଼ୁ? ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ଅସତ୍ୟ ପାଇଁ ଅଶାନ୍ତିର ଦାବାନଳରେ ମଣିଷ ସବୁ ମୁହୂର୍ତ୍ତରେ ଜଳୁଛି, ଜଳୁଥିବ। ହେଲେ ଚେତନା କାହିଁ ଜାଗ୍ରତ ହଉନି? ତେଣୁ ଏଇ ସତ୍ୟ ପ୍ରତି ବିମୁଖତା ଆଜି ମାନବୀୟ ଜୀବନକୁ ଜଡ଼ କରିଦେଇଛି। ଚଞ୍ଚଳ ହେଇପାରୁନି ଜୀବ। ତେଣୁ ସତ୍ୟ କହିବା ନିହାତି ଜରୁରୀ। ଆମେ ପିଲାବେଳେ ପଢିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ପିଲାବେଳେ ପଢିଥିଲେ, ପ୍ରାର୍ଥନା କରୁଥିଲେ। ହେଲେ ଯେତେବେଳେ ଜୀବନରେ ତାହା ପ୍ରୟୋଗ କରିବାର ଆବଶ୍ୟକତା ହେଲା, ସେତେବେଳେ ଆମେ ତାଠାରୁ ବହୁ ଦୂରକୁ ପଳେଇଲେ। ଆଜି ଆପଣମାନେ ଦେଖନ୍ତୁ, ରାଜନେତାଙ୍କ ଠାରୁ ଆରମ୍ଭ କରି ଜନତାଙ୍କ ପର୍ଯ୍ୟନ୍ତ, ବିଜ୍ଞ ପଣ୍ଡିତଙ୍କ ଠାରୁ ଆରମ୍ଭ କରି ସାଧାରଣ ମଣିଷଙ୍କ ପର୍ଯ୍ୟନ୍ତ ସମସ୍ତେ ଅସତ୍ୟ କହିବାକୁ ଭଲ ପାଉଛନ୍ତି, ଅନ୍ଧାରରେ ରହିବାକୁ ଭଲ ପାଉଛନ୍ତି। ତେଣୁ ସତ୍ୟ ଆଜି ଲୁକ୍କାୟିତ। ହେଲେ ସତ୍ୟକୁ କଣ କେହି ବନ୍ଦ କରିଦେଇପାରିବ? ଯେତେ ବଡ଼ ମେଘ ଆସୁ, ଯେତେ ବାଦଲ ଢାଙ୍କୁ, ସୂର୍ଯ୍ୟକୁ କେହି କଣ କେବେ ବନ୍ଦ କରିପାରିଲେଣି? ସତ୍ୟ ସବୁଦିନ ପ୍ରକଟ। ଛୋଟିଆ କଥାଟିଏ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ସତ ଥିଲେ ଭାତ ମିଳଇ ସଦା ସବୁ କାଳରେ, ଅସତ୍ୟ ହୋଇଲେ ହୁଅନ୍ତି ଦଗ୍ଧ ନାନା ପାପରେ। ସତ ଥିଲେ ଭାତ ନିଶ୍ଚୟ ମିଳିବ। ସେ ଶାଗ ପେଜ ମୁଗ ହଉ, ସେ 56 ପ୍ରକାର ଭୋଗର ଆବଶ୍ୟକତା ନାହିଁ। ଜୀବନ ବାସ୍ତବତାକୁ ଉପଲବ୍ଧି କରିବା ଦରକାର।
ତେଣୁ ଆଜି ଯେତେବେଳେ ଆମେ କେହି ସତ୍ୟ ଭିତରେ ନାହାନ୍ତି, ଦୁଃଖ ପାଇବାନି, ଯନ୍ତ୍ରଣା ପାଇବାନି? ଏ କରୋନା ରୂପକ ମହାମାରୀ ଆମମାନଙ୍କୁ ଗ୍ରାସ କରିବନି? କ'ଣ ଶିଖିଲେ ଆମେ କରୋନା? କିଛି ମଣିଷ ଶିଖିଲା ନାହିଁ, ବରଂ ବେଶୀ ଲାଞ୍ଚ କାରବାର ଚାଲିଛି, ବେଶୀ ଅସତ୍ୟ ଚାଲିଛି, ସମସ୍ତଙ୍କ ପ୍ରତି ଗୋଟେ ଅବିଶ୍ୱସନୀୟତା ବଢ଼ିଯାଇଛି। ମଣିଷ ବୁଝିପାରୁନି। ଧନ ଜନ ଜୀବ ଯୌବନ କିଛି ନୁହଁ ଚିର, ଯଶ ଅପଯଶ ଦୁଇଟି କଥା ରହେ ମାତର। ଏ ନଶ୍ୱର ଶରୀର, ନଶ୍ୱର ଜଗତ, ଦିନେ ଆମେ ଆସିଛନ୍ତି, ଆମକୁ ଯିବାକୁ ହବ। ଧନ ଜନ ଜୀବ ଯୌବନ କ୍ଷମତା ପ୍ରତିଷ୍ଠା ଇଏ ସବୁ ଅଳିକ, ଅବାସ୍ତବ, ପାଣିର ଗୋଟାଏ ବୁଦବୁଦ ପରି। ତଥାପି ମଣିଷ ଆଜି ଏହାକୁ ସତ୍ୟ ଭାବୁଛି, ସତ୍ୟକୁ ଅସତ୍ୟ ଭାବୁଛି। ତେଣୁ ପାରିବାରିକ ସମ୍ପର୍କ ଆଜି ଛିନ୍ନ ହେଇଯାଉଛି। ପରିବାରର ଦୁଇଟି ସ୍ତମ୍ଭ ହେଉଛନ୍ତି ସ୍ୱାମୀ ଆଉ ସ୍ତ୍ରୀ, ପତି ଆଉ ପତ୍ନୀ। ପ୍ରେମ ଆଉ ପ୍ରଣୟ, ବିଶ୍ୱାସ ଆଉ ଧୈର୍ଯ୍ୟ, ଏଇ ଦୁଇ ସ୍ତମ୍ଭର ମଜବୁତ ଅବ୍ୟୟ। ତେଣୁ ଏଇ ଦୁଇ ସ୍ତମ୍ଭ ଆଜି ହଲି ଯାଇଛି। ଏଇ ଦୁଇ ସ୍ତମ୍ଭ ଭିତରେ ଆଜି ବିଶ୍ୱାସ ନାହିଁ, ତାହେଲେ ପରିବାର ରୂପକ ଘରଟା ଛିଡ଼ା ହବ କେମିତି? ତେଣୁ ପତି ପତ୍ନୀର ପ୍ରଣୟରୁ ପୁତ୍ର ପୁତ୍ରୀ ଜାତ ହୁଅନ୍ତି। ପତି ପତ୍ନୀଙ୍କର ପ୍ରେମରୁ, ପବିତ୍ରତାରୁ ପରିବାର ଆନନ୍ଦମୟ ହୁଏ। ହେଲେ ଆଜି ଏ ପବିତ୍ର ବନ୍ଧନ ନାହିଁ। ବେଳେବେଳେ ଆମ ସାମାଜିକ ବ୍ୟବସ୍ଥା ମଧ୍ୟ ଆକୁ ଅବ୍ୟବସ୍ଥା ଆଡ଼କୁ ଠେଲି ଦେଉଛି। କିଛି ଦିନ ତଳେ ଆମ ଭାରତରେ ଏକ ଆଇନ ପ୍ରଣୟନ ହେଲା, ପରକୀୟା ପ୍ରୀତି ବୈଧ। ତାହେଲେ କେତେ ଦୂର ଶାସ୍ତ୍ରୀୟ ମତ ଅଛି ଆ ପଛରେ? ହେଲେ ଆମେ ବର୍ତ୍ତମାନ ଆଇନକୁ ସମ୍ମାନ ଦେବା। ଆଉ ଆଇନର କୋଉ ଦିଗକୁ ନେଇକି ତର୍ଜମା କରାଯାଇ ଏହା କରାଯାଇଛି ଆମେ ଜାଣନ୍ତିନି। ହେଲେ ଆଜି ପାରିବାରିକ ଜୀବନରେ ଉଚ୍ଛୃଙ୍ଖଳତା ପଶିଗଲା। କୋଉ ଝିଅଟିଏ, କୋଉ ବୋହୂଟିଏ ତାର ଅବିବାହିତ ସମୟରେ କାହାକୁ ପ୍ରେମ କରୁଥିଲା, ସ୍ୱାମୀର କୌଣସି ଅପାରଗତାକୁ ଦେଖି ଆଜି ତାର ବୟଫ୍ରେଣ୍ଡକୁ ଘରକୁ ଡାକୁଛି। ଶାଶୁ ଶ୍ୱଶୁର ଉପସ୍ଥିତି ଅଛନ୍ତି, ବେଡ୍ ପାର୍ଟନର କରୁଛି। ଇଏ ଆମେରିକା ନୁହଁ, ଇଏ ଇଂଲଣ୍ଡ ନୁହଁ, ଇଏ ଭାରତବର୍ଷ। ସେ ଦେଶର ଝିଅ ବର୍ତ୍ତମାନ ବିକିନି ଫୋପାଡ଼ି ଦେଲାଣି। ସେ ଦେଶର ପୁଅ ବର୍ତ୍ତମାନ ତା ଲଙ୍ଗଳା ଅବସ୍ଥାରୁ, ବର୍ତ୍ତମାନ ଫୁଙ୍ଗୁଳା ଅବସ୍ଥାରୁ ସେ ବର୍ତ୍ତମାନ ପରିପୂର୍ଣ୍ଣତା ଆଡ଼କୁ ଗତି କଲାଣି। ସେ ଝିଅ, ସେ ପୁଅ ଇସ୍କନ ସୋସାଇଟି ଗଠନ କରି ସିଏ ଆଜି ଭାରତ ମାଟିରେ ଗାଇଲାଣି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ଝିଅ ସିନ୍ଦୁର ପିନ୍ଧିଲାଣି, ସେ ଝିଅ କାଚ ନାଇଲେଣି। ମୋ ଝିଅ ଏବେ ଷଷ୍ଠ ଶ୍ରେଣୀକି ଯାଉ ଯାଉ କାଚ ଫୋପାଡ଼ି ଦେଲାଣି। ମୋ ଝିଅ ଏବେ ପେଣ୍ଡାଲରେ ନାଚ କରୁଛି ଛୋଟିଆ ପୋଷାକ ପିନ୍ଧି, ମୋ ଓଢ଼ଣୀ ଉଡ଼େଇ ଦେଲି, ଓଡ଼ିଶା ହଲିଲା। କେମିତି ଓଢ଼ଣୀ ପାଉଛି ଆମ ସଭ୍ୟତା, ଓଢ଼ଣୀ ହେଉଛି ଆମ ସଂସ୍କୃତି। ତେଣୁ ଯେଉଁମାନେ ନାଚ କରୁଛନ୍ତି, ପେସା କରିଛନ୍ତି, ବୃତ୍ତି କରିଛନ୍ତି, ସେମାନେ କ'ଣ କଲେ ତାଙ୍କୁ ଅନୁକରଣ କରିବା କାହିଁକି? ଆମ ପରିବାରକୁ ଆମେ ଚିହ୍ନିବା, ଆମ ମର୍ଯ୍ୟାଦାକୁ ଆମେ ଜଗିବା, ଆମ ସଂସ୍କୃତିକୁ ଆମେ ଜଗିବା। ତାହା ନହେଲେ ଆଜି ଘର ଭାଙ୍ଗିଯିବ, ପରିବାର ଅସଜଡ଼ା ହେଇଯାଉଛି, କଥା କଥାକେ ଛାଡ଼ପତ୍ର ହଉଛି। ଇଏ ଜୀବନ ନୁହଁ। ତେଣୁ ଜୀବନକୁ ସଜାଡ଼ିବାକୁ ହେଲେ ଆମକୁ ଆମ ପରିବାରକୁ ସଜାଡ଼ିବାକୁ ପଡ଼ିବ, ସତ୍ୟ କହିବାକୁ ପଡ଼ିବ। ସତ୍ୟକୁ ଛାଡ଼ିଦେଲେ ଜଗତରେ କିଛି ନାହିଁ। ପୁନର୍ବାର କଥା ହେବା। ଆଜି ତ ସମୟ ହେଇଛି। ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏମିତି କଥା ହେଉଥିବା। ଧନ୍ୟବାଦ।